ଜୁହାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତଟେ ସ୍ୱାଗତ ଦାଲଚିନିର ଆଜିର ଭିଡ଼ିଓକେ। ଇନେ ଆମେ ମାନେ ଦେଖବାର୍ ଲାଗି ଯାଉଛୁଁ ପୂର୍ଣ୍ଣି କନ୍ଦା ଭଜା, ଯେନ୍ଟାକି ଦୁଇଟା ପ୍ରକାର ହେବା। ତ ଭିଡ଼ିଓକେ ଲାଷ୍ଟ ତକ୍ ସିଓର ଦେଖିବେ, ମଝିରୁ ସ୍କିପ୍ ନାଇଁ କରବେ। ତ ପହିଲା ଆମେ ପୂର୍ଣ୍ଣି କନ୍ଦାକେ ଦୁଇଟା ସିଟି ଦେଇକରି ସିଝେଇ ଦେଲା। ଇଆଡ଼େ ଆମେ ଅରୁଆ ଚାଉଳ ଯେନ୍ଟାକି ବତରେଇକି ରଖିଥିଲା, ଘଣ୍ଟେ ଆଗରୁ ବତରାବେ ବେଲେ ବି ଚଲବା। ସେଥିରେ ଦଉଛୁଁ 1 ଇଞ୍ଚର ଅଦା। ତାରପରେ ସେଥିରେ ପକାମା କିଛି କୋଲ ଲେସୁନ, ତାର ସାଙ୍ଗେ ଶୁଖା ମିର୍ଚା। ବାସ୍, ତାହାକେ କର୍ମା ଗୋଟେ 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 ପୁରା ପାଲିସ୍ କରି ବାଟବାର ଅଛି। ପେଷ୍ଟ ହେବା କିଛି ଏନ୍ତା କନସିଷ୍ଟେନ୍ସିର। ତ ଫାର୍ଷ୍ଟ ପ୍ରୋସେସ୍ରେ ଆମେ ନେମା ସିଝେଇଥିଲା ଯେନ୍ ପୂର୍ଣ୍ଣି କନ୍ଦା, ସେଥିରେ ପକାମା ଯେନ୍ ଆମେ ବାଟିଥିଲା ପିଠଉ 2 ଚାମଚ, ଟିକେ ହଳଦୀ ପାଉଡ଼ର, ନୁନ୍ ଟିକେ, ଆର ମ୍ୟାଜିକ୍ ମସଲା ଟିକେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ସବୁକେ ଭଲସେ ସାନିଦେମା। ଆସିଗଲା ବାରି ତାହାକେ ତାୱାରେ ପକାବାର୍ ଆଉ ମସମସା କରି ଭାଜବାର୍। ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଛୁଆ ଗୋଟେକର ସାଉଣ୍ଡ ଆସୁଥିବା, ସେଟାକେ କାଇଣ୍ଡଲି ଇଗ୍ନୋର କରିବେ। ଆମର ଘରେ ଯେହେତୁ ଛୋଟ ଛୁଆଟେ ଅଛେ, ସେ ସବୁବେଲେ ଚେଁ ଚାଁ ମେଁ ମାଁ କରୁଥିସି। ତ ତାର ସୁଇଟ୍ ସୁଇଟ୍ ସାଉଣ୍ଡକେ ଇଗ୍ନୋର କରିବେ ଆଉ ଯଦି ଭଲ ଲାଗୁଛେ ବେଲେ ଟିକେ କାନ ଡେରିକିରି ଶୁନବେ ସେ କାଣା କହୁଛି ଯେ। Time to flip. ଚାଲୁନ୍ ଟିକେ ସ୍ଲୋ ମୋ କର୍ମା ଆଉ ଷ୍ଟାଇଲ୍ ମାର୍ମା। ଇଏ ତ ରିଭର୍ସ ବାଲା ସ୍ଲୋ ମୋ କରି ସାରିଲା ପରେ ଇହାଦେ ଆମେ ଯାଉଁ ଯିମା ସେକେଣ୍ଡ ବାଲା ପ୍ରୋସେସ୍କେ। ତ ଏଇଟା ତ ଥିଲା ଫାର୍ଷ୍ଟ ପ୍ରୋସେସ୍, ବଟ୍ ତାର ଭିତରେ ମୋତେ ଲାଗୁଛି ଟିକେ ଚାହା ପିଇ ଦେବାର କଥା ନା ୟା। ତ ଚାହାର ନାଁ ଧରୁନ୍ ଧରୁନ୍ ଚାହା ଆସିକରି ପହଞ୍ଚିଗଲାନ। ଚାଲୁନ୍ ଗୋଟେ ଗୋଟେ ସିପ୍ ଚାହା ପିଇଦେମା, ତାପରେ ଆମର୍ କାମ ଆଗକେ ବଢ଼ମା। ଏନ୍ତା ବି ଗରମ ବହୁତ ଲାଗୁଛେ, ଆଉ ଯେତେ ଗରମ ପଡ଼ୁଥିବା ହେତ୍କି ଚାର ମଜା ଅଛି। ହେଟା ତ ଚା ଲଭର୍ ମାନେ ହିଁ ଜାନିପାରବେ। ତ ଚାଲୁନ୍ ବେଶୀ ଆଉ ଲେଟ୍ ନାଇଁ କରୁଁ। ତ ଅଧା ଯେନ୍ ପୂର୍ଣ୍ଣିକନ୍ଦା ଥିଲା ନା, ତାହାକେ ଆମେ ରଖିଦେଇଥିଲୁ ଆଉ ସେଟାକେ ବିଲେଇ ଦିଆହେଲା, ପୁରା ଯେନ୍ତା ଆଲୁ ଚିଟକା ହେସି ହେନ୍ତା ଟାଇପ୍ର। ଆଉ ସେଥିରେ ଇହାଦେ ଆମେ ସେ ପିଠଉ ଟିକେ ପକାମା ଆଉ ଯାହା ଯାହା ମସଲା, ଜିରା, ଧନିଆ, ନୁନ୍, ହଳଦୀ, ଯାହା କିଛି ବି ଥିଲା, ଆଲୁ ଯାହା କିଛି ବି ଥିଲା, ସବୁକେ ସେଥିରେ ପକେଇଦେମା, ଯେନ୍ଟା ଆମେ ପକେଇଥିଲା ଫାର୍ଷ୍ଟ ପ୍ରୋସେସ୍ରେ। ତାପରେ ସେଟାକେ ପକେଇ ସାରିଲା ପରେ ଟାଇମ୍ ଆସିଲା ଇତାକେ ଇହାଦେ ତେଲର ହୱାଲେ କରିଦେମା। ଗରମ ଗରମ ତେଲରେ ଛାଡ଼ିଦେମା ବିଚରାକେ, ବଟ୍ ହେନ୍ତା ନାଇଁ ଛାଡ଼ୁ, ଏଟାକେ ନା କୋପ୍ତା କୋପ୍ତା ଟାଇପ୍ର ବନେଇକରି ତାହାକେ ଛାଡ଼ିଦେମା। ଆଉ ସେଟା ଯେନ୍ତା ଟିକେ ମସମସା କରି ଭାଜି ହେଇଯିବା, ଉଲଟ ପୁଲଟ ଉଲଟ ପୁଲଟ ଦୁଇ ଚାରି ଥର କରିଦେମା ଆଉ ବାସ୍, ସେ ହେଇଯିବା ଆମର୍ ଲାଲୁ ଲାଲୁ ପୂର୍ଣ୍ଣି କନ୍ଦା ଭଜା ରେଡ଼ି। ତାପରେ ଏଟାକେ ପଖାଲ ସାଙ୍ଗେ ଖାଇଦେବେ। ଆପଣମାନେ ଭାବୁଥିବେ ମୁଁ ଯେତେବେଲେ ବି ରେସିପିଟେ ବନାସି, କହେସି କି ପଖାଲ ସାଙ୍ଗେ ଖାଇଦେବେ। ଆକ୍ଚୁଆଲି ସବୁ ରେସିପି ପଖାଲ ସାଙ୍ଗେ ହିଁ ଭଲ ଲାଗ୍ସି।